ବାଟେଲ ଭେହିକିଲ୍ ଲେଖୁଥିବେ, ପର୍ ପର୍ସନ୍ 80 ଟଙ୍କା। ତ ଏଠି ଗୋଟେ ଫାଉଣ୍ଟେନ୍ ଅଛି। ଆଉ ବାକି ଏଇ ଗାଡ଼ିରେ ଆପଣ ଯାଇପାରିବେ। ତ ଜଣକା 80 ଟଙ୍କା ଦେବା, ତ ଆପଣ ଗାଡ଼ିରେ ବୁଲି ଜଙ୍ଗଲ ସଫାରି କରିପାରିବେ। ଏଇ ଫାଉଣ୍ଟେନ୍ ପାଖରେ ରାଇଟ୍ ସାଇଡ଼୍କୁ ଆପଣଙ୍କୁ ରେଷ୍ଟୁରାଣ୍ଟ ବି ମିଳିଯିବ, ଆଉ ପ୍ରଶାସନିକ କାର୍ଯ୍ୟାଳୟ ବି ଅଛି। ଏପଟରେ ଗଲେ ଆପଣଙ୍କୁ ଏଇସବୁ ମିଳିବା ସହିତ ଆହୁରି ବହୁତ ଜିନିଷ ମିଳିବ। ଏଠି ଦେଖନ୍ତୁ, ଗାର୍ଡ଼େନ୍ କାମ ଚାଲିଛି। ଆଉ ଏଇଗୁଡ଼ା ସବୁ ଦେଖନ୍ତୁ, ମସରୁମ୍ ଭଳି ହେଇଯାଇଛି। ଦୁଇ ସାଇଡ଼୍ରେ ଲାଇଟ୍ ଗୁଡ଼ାକ ବି ବହୁତ ବଢ଼ିଆ ଲାଗୁଛି।
ବସ୍ ଷ୍ଟପ୍ରୁ 17 କିଲୋମିଟର, ରେଲୱେ ଷ୍ଟେସନରୁ 17 କିଲୋମିଟର ଆଣ୍ଡ ଯଦି ଏୟାରପୋର୍ଟରୁ ଆସୁଛନ୍ତି ତାହେଲେ 20 କିଲୋମିଟର ରହିବ ନନ୍ଦନକାନନ।
ଏଠି ଆପଣ ମ୍ୟାପ୍ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବର୍ତ୍ତମାନ ନନ୍ଦନକାନନ ଦେଖୁଛନ୍ତି, ତାହା ଭୁବନେଶ୍ୱରର ଚନ୍ଦକା ଅଭୟାରଣ୍ୟ ଭିତରେ ଅଛି। ଅଭୟାରଣ୍ୟର 900 ଏକର ଜମିରେ ନନ୍ଦନକାନନ ସହ ବଟନିକାଲ ଗାର୍ଡ଼େନ୍ ମଧ୍ୟ ରହିଛି। ଆପଣ ଏଠିକି ଆସିଲେ ପାଖରେ ବଟନିକାଲ ଗାର୍ଡ଼େନ୍ ବି ଅଛି। ସେଠି ଆପଣ ଔଷଧୀୟ ଗଛ ବୃକ୍ଷ ସବୁ ମିଳିବ, ସେଠି ଆପଣ ଦେଖିପାରିବେ। ଆଉ ହଁ, 1960 ମସିହାରେ ନନ୍ଦନକାନନ ତିଆରି ହେଇଥିଲା ଆଉ ଏହା 1979 ମସିହାରେ ଲୋକାର୍ପିତ ହେଇଥିଲା ବା ଲୋକଲୋଚନକୁ ଆସିଥିଲା, ଲୋକମାନେ ବୁଲି ଦେଖିପାରୁଥିଲେ। ଶାଗୁଣା ଏଇଠି ବସିଛି, ଆଉ ଗୋଟେ ବଡ଼ ଶାଗୁଣା ସେଠି ଡେଣା ମେଲେଇକିନି ବସିଛି। ଏଇଠି ଆପଣ ଦେଖିପାରୁଥିବେ, ପାଣି ଭିତରକୁ ଯିବା ପାଇଁ ଗୋଟେ ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା। ଏଠି ଆପଣ ବୋଟିଂ କରିପାରିବେ, ଦୂରରେ ବୋଟିଂ କରୁଛନ୍ତି। ଆଉ ଏଠି ବସିବା ପାଇଁ ବି ବହୁତ ଜାଗା ଅଛି, ବଢ଼ିଆ ଲାଗୁଛି। ୱାଓ! ତ ଏଠି ଦେଖନ୍ତୁ, ଫାଉଣ୍ଟେନ୍ ଭଳିଆ ହେଇଛି। ଏଇଠି ବି ଯେମିତି ବସିବା ପାଇଁ ହେଇଛି, ସେଇଠି ଆପଣ ଦେଖିପାରୁଥିବେ, ସେଇଠି ବି ଗୋଟେ ବସିବା ପାଇଁ ହେଇଛି। ମାଣ୍ଡରିଆନ ବତକ ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର ବତକ, ବହୁତ ସୁନ୍ଦର ଲାଗୁଛି ମାଣ୍ଡରିଆନ ବତକ। ଚୁପେଲି କୁକୁଟ ଅଛି, ତା ଭିତରେ ଟିକେ ଦୂରରେ ଅଛି।
ଦେଖନ୍ତୁ, ସେ ଦେଖନ୍ତୁ, ଏଇ ଯେଉଁ ବାଉଣ୍ଡ୍ରି ହେଇଛି, ବାଉଣ୍ଡ୍ରି ଭିତରେ ଗୋଟେ ଗୋଟେ ପକ୍ଷୀ ବିଭାଗ ଅଛି ଆଉ ସେ ବିଭାଗ ଭିତରେ ସେମାନେ ଅଛନ୍ତି। ଏଇଟା ସାରସ ପକ୍ଷୀ। ସାରସ ପକ୍ଷୀ ସେଇପଟରେ ଅଛି, ଦୂରରେ ଅଛି। ଦେଖନ୍ତୁ, ସେ ଚାଲୁଛି, କେତେ ବଡ଼ ଦେଖୁଛନ୍ତି ତ, ଓଟ ପକ୍ଷୀ ଭଳିଆ ବହୁତ ତା ଗୋଡ଼ ଲମ୍ବା। ଏଇ ଯେଉଁ ଦୁଇଟା ବଡ଼ ବଗ ଦେଖୁଛନ୍ତି, ଏଇଟା ଟିକେ ଅଲଗା ଲାଗୁଛି। ଦେଖ ତାଙ୍କ ପର କେମିତି ସେମାନେ ରଖିଛନ୍ତି ଆଉ ବହୁତ ବଡ଼ ବଡ଼ ବି ଅଛନ୍ତି। ଆଉ ଏଠି ତ ବହୁତ ସାରା ବଗ ଅଛନ୍ତି। ଏଥିରେ ଆକ୍ଚୁଆଲି କିଛି ଗେଣ୍ଡାଳିଆ ଆଉ ବଗ ଆଉ କିଛି ପକ୍ଷୀ ମିଶିକିନି ଅଛନ୍ତି। ବହୁତ ବଡ଼ ବଡ଼ ଥଣ୍ଟ ବାଲା ଅଛନ୍ତି। ବଡ଼ ଥଣ୍ଟ, ତାଙ୍କ ଥଣ୍ଟକୁ ଆପଣ ନୋଟିସ୍ କରନ୍ତୁ, କେତେ ବଡ଼ ବଡ଼ ଥଣ୍ଟ ଏମାନଙ୍କର। ଦେଖନ୍ତୁ, ହାଡ଼ ଗିଳା ପକ୍ଷୀ ନା ଯେମିତି ହେଇଛି ଆଉ ସେ ବି ସେମିତି ହେଇଛି। ବହୁତ ବଡ଼ ପକ୍ଷୀଟେ, କଳାରେ ଧଳା ଧଳା ଗାର ଯେଉଁ ତା ପକ୍ଷୀ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି ଯେତେବେଳେ ସେ। ଆଉ ଏଇଟା ଆପଣ ଦେଖିପାରୁଥିବେ ଧଳା ମୟୂର ଦେଖ। ଆଉ ମାଙ୍କଡ଼ମାନଙ୍କର ହରକତ ଦେଖନ୍ତୁ। ତ ଏଠି ଗାଡ଼ି ଦେଖିପାରୁଥିବେ, ଗାଡ଼ି ପୁରା ଲମ୍ବା ହେଇ ଲାଇନ୍ ହେଇକିନା ଅଛି। ଆପଣ ଯଦି ଚାହିଁବେ ଗାଡ଼ିରେ ଯାଇପାରିବେ। ଦିଲ୍ଲୀରେ ଏକ କୃଷକ ମେଳା ହେଇଥିଲା ଆଉ ସେଇ କୃଷକ ମେଳାରେ ଆମ ଓଡ଼ିଶା ତରଫରୁ କିଛି ଉଦ୍ଭିଦ ଆଉ ପ୍ରାଣୀ ଏସବୁ ତ ଯାଇଥିଲା ଦିଲ୍ଲୀକୁ। ତ ସେଠୁ ଯେତେବେଳେ ମେଳା ସରିଲା, ଆସିଲା ପରେ ତ ସେଇ ଯେଉଁ ଜୀବଜନ୍ତୁ ରହିଲେ ତାକୁ କ'ଣ କରାଯିବ ଭାବି ତ ଖଣ୍ଡଗିରି ପାଖରେ ଏକ ଅସ୍ଥାୟୀ ଶିବିର ଖୋଲା ହେଲା ଆଉ ସେଥିରେ ତାଙ୍କୁ ରଖାଗଲା। ଆଉ ତାପରେ ନନ୍ଦନକାନନ ତିଆରି ହେଲା, ତାପରେ ଏଠିକି ସିଫ୍ଟ ହେଲା। ବାଘ, ସିଂହ, ବିଲୁଆ, ଭାଲୁ। ଏଇଟା ଗୋଟେ ଛୋଟ ପିଲାମାନଙ୍କ ପାଇଁ ପାର୍କ, ଯେଉଁଟା ଚିଲଡ୍ରେନ୍ ପାର୍କ କହୁଥିଲେ, 12 ବର୍ଷର କମ୍ ପିଲାମାନଙ୍କ ପାଇଁ। ତ ଏଠି ଛୁଆ ଖେଳି ବି ପାରିବେ। ଏଇଠି ଯେଉଁ ଯାଉଛନ୍ତି ଆପଣ, ଏଠି ଭାଲୁ ଦେଖିପାରିବେ।
Hello, hello dear. How are you? Hello you.
Wow. ବାଘ ଆରାମସେ ବସିଛି। ଏଠି ସିଂହ ଶୋଇଛି, ଶୋଇ ପଡ଼ିଛନ୍ତି ଖାଇ ପିଇକିନି। ଆଉ ଏଠି ତାର ଶୋଇଛି ଗୋଟେ ମହଳ, ଆଉ ସେଠି ଗୋଟେ ଶୋଇଛି, ସେପଟରେ ଗୋଟେ ଶୋଇଛି। ତିନିଟା ଯାକ ଆରାମସେ ଶୋଇ ପଡ଼ିଛନ୍ତି। ଆଜି ବାଘମାନଙ୍କର ସ୍ଲିପିଂ ଡେ, ସିଂହର ବି।
ଓ ଭଲ ଅଛି ତ?
ହଁ,
ଆଜା ମେରା ଲାଡଲା, ୱାଓ।
ଉଠିଲା, ଉଠିଲା, ଉଠିଲା।
ଇଆଡ଼େ ବୋ ଆଖି କାଣ ତୋର କିଛି ନାହିଁ ଦିଶିବା। ଏନ୍ତା ପେଟ କରିବେ ଯେ କିଏ ହେଲେ ଜିଇଁବା ଆଉ।
ପୁଣି ଶୋଇଲା।
ହଁ।
ବର୍ତ୍ତମାନ ବାଘ ଆସୁଛି। ୱାଓ, ବହୁତ ବଡ଼।
ବହୁତ ବଡ଼।
ସତର୍କ ସୂଚନା। ଭାରତୀୟ ହସ୍ତି, ମତଲବ ହାତୀ ଆପଣ ଏଠି ଦେଖିପାରିବେ। ତିନିଟା ହାତୀ ସେଠି ଛିଡ଼ା ହେଇଛନ୍ତି।
ବହୁତ ବଡ଼ ବଡ଼ ହାତୀ, ବଡ଼ ବଡ଼ ହାତୀ ନାହିଁ ଆଉ ହାତୀ ଅଛନ୍ତି।
लाइट थोड़ा और आ रहा है, थोड़ा धूप में ट्राई कर, इक्वल लाइट का होगा तो अच्छा।
ପୁଟୁରାଟି ଡରି ଯାଇଛି। ଏଠି ସମ୍ବର ମାନେ ଅଛନ୍ତି।
তোমরা যাও, আমি গাড়ি এই ইয়েতে করে ফিরে যাচ্ছি।
ତ ଫ୍ରେଣ୍ଡସ୍, ଭିଡ଼ିଓ କରି କରି ଥକିଗଲେଣି, ଆଉ ଏବେ ଟିକେ ଦହିବରା ଖାଇଦେବା।
బాబా వచ్చింది వచ్చింది వచ్చింది.
ୱାଓ, କୁମ୍ଭୀରମାନେ ସବୁ ଶୋଇଛନ୍ତି। ପାଣି ଭିତରେ ବି ଆହୁରି ବହୁତ ସାରା ପଡ଼ିଛନ୍ତି, ସବୁ ଖରା ଖାଇବା ପାଇଁ ଯାଇଛନ୍ତି।
ఎవడు ఎప్పుడు బూతు మాటలు మాట్లాడుతున్నా భయం వేస్తుంది.
କେତେ ବଡ଼ ଥଣ୍ଟାର, ସବୁ ପାଟି ଆଁ କରିକି ଶୋଇଛନ୍ତି।
రవి
ଏଠି ଆପଣ ଘଡ଼ିଆଳ କୁମ୍ଭୀର ଦେଖିପାରିବେ। କୁମ୍ଭୀରମାନେ ଏଠି ଆରାମସେ ଶୋଇଛନ୍ତି, ଏକଦମ ତାଙ୍କ ଥଣ୍ଟ ବାହାରିଛି। ଏଠି ପିଇବା ପାଣିର ବି ବ୍ୟବସ୍ଥା ଅଛି, ବହୁତ ଜାଗାରେ ପାଣିର ବ୍ୟବସ୍ଥା ଅଛି। ଆଉ ରେଷ୍ଟ ନେବା ପାଇଁ ବି ବହୁତ ଲମ୍ବା ଲମ୍ବା ସ୍ପେସ୍ ଅଛି। ଆପଣଙ୍କୁ ଆ ଭିତରେ ବହୁତ ସାରା ସ୍ପେସ୍ ମିଳିବ। ଦେଖନ୍ତୁ, ଏଠି ବାଘ ଶୋଇଛି, ମହାବଳ ବାଘ।
ବାପା କଣ ସେ ଏଠି ଦେଖୁଛ ଡବଲ।
ସବୁ ତ ବାଘ ଶୋଇଛନ୍ତି, ଆଉ ତାଙ୍କୁ ତ ଖାଲି ନିଦ ଲାଗୁଛି ଆଜି, କ'ଣ କରିବା।
नहीं, पूछ लें, हम ऐसे ही पहले करते थे ना, वो नहीं था। ହଉ, ଆସ ଇଆଡ଼େ।
ଏଇଠି ଶୋଇଛି, ଆଉ ଗୋଟେ ଏଠି ତଳେ ଅଛି, ବସିଛି।
बार बार दूर का देखने का आदत हो गया।
ଲୋକମାନେ ସମସ୍ତେ ଚାଲି ଚାଲି ଯାଉଛନ୍ତି ବାଘ ଦେଖିବା ପାଇଁ, ହେଲେ ବାଘମାନେ ସବୁ ଶୋଇପଡ଼ିଛନ୍ତି। ଦେଖନ୍ତୁ, ସେ କଣରେ ଯାଇ ଶୋଇଛି। କଳା ଚିତ୍ର ଚିତ୍ର ହେଇଛି ଗେଟ୍ ପାଖରେ।
ଦେଖାଯାଉଛି ତ।
ଜିରାଫ ଦେଖିବାକୁ ମିଳିବ। ଗୋଟେ ଜିରାଫ ଅଛି।
ଖାইতে দিতে যাইতে পারে।
ওইটা উঠা, ওইটা মোবাইলে উঠা।
ওটা ভিডিও রেকর্ডিং করি।
মাইনা আরিয়া, মাইনা আরিয়া।
পরিবারগুলো দেখেন, চৌধুরী পরিবার। ও ধাইত্রী দিদি, এইদিকে চৌধুরী পরিবার সঙ্গে নীলগাই দেখুন, চৌধুরী পরিবার সঙ্গে নীলগাই দেখুন, যে কালোর মতন দাঁড়িয়ে সেটা নীলগাই।
এই ময়ূর
কଳା।
White peacock.
ଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।